ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଗୃହରେ ମଣ୍ଡି ସମସ୍ୟାକୁ ନେଇ ତାତିଛନ୍ତି ବିରୋଧୀ। ସାରା ରାଜ୍ୟରେ ଧାନ ମଣ୍ଡିରେ ଉପୁଜୁଥିବା ସମସ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଛି। ସରକାରକୁ ଘେରିଛନ୍ତି ବିରୋଧୀ। ଆତ୍ମାହୁତି ଉଦ୍ୟମ କଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସାନିଟାଇଜର ପିଇବାକୁ ବିଧାୟକ ଉଦ୍ୟମ କରିଥିଲେ, ତାଙ୍କୁ ଅନ୍ୟ ସଦସ୍ୟମାନେ ଅଟକାଇଥିଲେ। ଆଜି ଆସେମ୍ବଲି ଅଧିବେଶନ ଆରମ୍ଭ ଆଗରୁ ଆତ୍ମହତ୍ୟା ଧମକ ଦେଇଥିଲେ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବାକୁ ଉଦ୍ୟମ ପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ରାଜ୍ୟରେ ଏଯାଏଁ 19% ଅଧିକ ଧାନ ସଂଗ୍ରହ କରାଯାଇଛି। ମଣ୍ଡିରେ ଧାନ ବିକିବା ସୁଯୋଗରୁ ଯେଉଁ ଚାଷୀ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ତାଲିକା ଦେଲେ ସରକାର ପଦକ୍ଷେପ ନେବେ, ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଚଳିତ ଖରିଫ ଋତୁରେ ଏଯାଏଁ 60.10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ବିଗତ ଖରିଫ ଋତୁରେ ଏହି ସମୟ ସୁଦ୍ଧା 50.87 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ହୋଇଥିଲା। ଧାନ କ୍ରୟ ହାରାହାରି 19% ଅଧିକା ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 23,285 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆମେ ଚିନ୍ତା କରିବା ଉଚିତ କି, ଏହିଭଳି ପ୍ରଶ୍ନ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ମହାରାଷ୍ଟ୍ର ଭଳି ସ୍ଥିତି ଓଡ଼ିଶାରେ ନାହିଁ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣରେ ରହିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ କହିଛନ୍ତି ଯେ ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର ଓ କେରଳରୁ ଯାତ୍ରୀଙ୍କ ଓଡ଼ିଶା ପ୍ରବେଶ ଉପରେ କଟକଣା ରହିଛି। ଅର୍ଥାତ୍ ସେମାନେ ସାଙ୍ଗରେ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ସାଙ୍ଗରେ ଧରି ଆସୁଛନ୍ତି। ସେହିପରି ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କଠାରେ ଲକ୍ଷଣ ଥିଲେ ନମୁନା ସଂଗ୍ରହ କରି ଆରଟିପିସିଆର୍ ଟେଷ୍ଟ କରିବାକୁ କୁହାଯାଇଛି। ପରିସ୍ଥିତିକୁ ଦେଖି ଏହି କଟକଣାର ପରିସରକୁ ବୃଦ୍ଧି କରାଯାଇପାରେ ବୋଲି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପଟେ ରାଜ୍ୟରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଶିମିଳିପାଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ନିଆଁ ଲାଗିବା କାରଣ ଅନୁଧ୍ୟାନ କରିବା ସହ ଜଙ୍ଗଲ ନିଆଁର ସ୍ଥିତି ପରଖୁଛି। ଗତକାଲି ଶିମିଳିପାଳର ନିଆଁ ଲାଗିଥିବା କିଛି ଅଞ୍ଚଳ ବୁଲି ଦେଖିଥିବା ବେଳେ ଆଜି କୋର୍ ଏରିଆ ଯିବାର କାର୍ଯ୍ୟସୂଚୀ ରହିଛି। କାଲି ନୂଆଦିଲ୍ଲୀରୁ ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ ପହଞ୍ଚିବା ପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ ସୁବ୍ରତ ମହାପାତ୍ରଙ୍କ ସହ ଅପରାହ୍ନରେ ଶିମିଳିପାଳ ପହଞ୍ଚିଥିଲେ। ଏହାପରେ କରଞ୍ଜିଆ, ଠାକୁରମୁଣ୍ଡା, ଅପର ବାରହାକୁଡ଼ା ବନାଞ୍ଚଳ ବୁଲି ଦେଖିଛନ୍ତି। ଅନ୍ୟପଟେ ପରିବେଶବିତ୍ ଦାବି କରୁଛନ୍ତି, ଏବେ ବି ଶିମିଳିପାଳର ଅନେକ ସ୍ଥାନରେ ନିଆଁ ଲାଗିଛି। ଡୁକୁରା, ଭଞ୍ଜବସା, ପୋଡ଼ିଡିହାରେ ଏବେ ଜଙ୍ଗଲ ଜଳୁଥିବା କୁହାଯାଉଛି। ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ଆର୍ଥିକ ବର୍ଷ 2020-21ରେ ରାଜ୍ୟ ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ବ୍ୟୟବରାଦ କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ ନାହିଁ। ଆଜି ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ କୌଣସି ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ଦ୍ୱାରା ଆଉ କରାଯିବ ନାହିଁ। ଚଳିତ ଆର୍ଥିକ ବର୍ଷରେ ବିଜୁ ଯୁବ ବାହିନୀ ପାଇଁ ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ହୋଇନାହିଁ। ତେଣୁ ଖର୍ଚ୍ଚର ଅବକାଶ ନାହିଁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଳୁନିଆ ଗାଁରେ ଥିବା ରାମେଶ୍ୱର ମନ୍ଦିରକୁ ଜାଗର ପୂଜା ପାଇଁ ଯାଇଥିବା ମହିଳାଙ୍କୁ ଜାତିଆଣ ଓ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ପୂଜକଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହ ମହିଳାମାନେ ଥାନା ଆଗରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଚାଳୁନି ଗାଁରେ ପୁଷ୍ପାଞ୍ଜଳି ମଲ୍ଲିକ, ତପସ୍ୱିନୀ ମଲ୍ଲିକ, ପାର୍ବତୀ ମଲ୍ଲିକ ସମେତ 10ରୁ ଉର୍ଦ୍ଧ୍ୱ ମହିଳା ଜାଗର ପୂଜା ପାଇଁ ଯାଇଥିବା ବେଳେ ମନ୍ଦିର ପୂଜକ ତାଙ୍କର ପୁଷ୍ପାଞ୍ଜଳି କିମ୍ବା ଭୋଗ କରିହେବ ନାହିଁ କହି ଫେରାଇ ଦେଇଥିଲେ। ମନ୍ଦିର ପ୍ରବେଶ ନିଷେଧ ବୋଲି କହି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିମୁଳିଆ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ଗୁରୁତ୍ୱ। ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବା ପାଇଁ ଯୁବ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ଅର୍ଥ ଯୋଗାଇବ ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 ଜଣ ଯୁବ ଅଧ୍ୟାପକଙ୍କୁ 5 ଲକ୍ଷ ଟଙ୍କା ସିଡ୍ ଫଣ୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପଦ୍ମପୁର ଉପଖଣ୍ଡରେ ଧାନ ବିକ୍ରି ସମସ୍ୟା ଜାରି ରହିଛି। ପଦ୍ମପୁର ଆରଏମ୍ସି ଅଧୀନରେ ବିକ୍ରି ନ ହୋଇ ପ୍ରାୟ 5 ଲକ୍ଷ ବସ୍ତା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ପାଖରେ ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି। ଫଳରେ ଚାଷୀ 11 ତାରିଖରୁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଅନ୍ୟପଟେ ଦୁଇ ଜଣ ଚାଷୀ ମୁକ୍ତେଶ୍ୱର ସାହୁ ଓ ଅଶୋକ ସାହୁ 8 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରୁଛନ୍ତି। ଚାଷୀଙ୍କ ଧାନ କିଣା ନଯିବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ସେମାନେ କହିଛନ୍ତି। ତେବେ ଅନଶନ ସ୍ଥଳକୁ ବରଗଡ଼ ଏଡିଏମ୍ ଓ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ତେଲ ବ୍ୟାରେଲରେ ଗଞ୍ଜେଇ ଚୋରା ଚାଲାଣ। ଓରକେଲ ପୋଲିସ ଚିତାବାଲି ଛକରେ ଯାଞ୍ଚ କରୁଥିବା ବେଳେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ ଚିତ୍ରକୋଣ୍ଡା ଦେଇ ଛତିଶଗଡ଼ ପଠାଯାଉଥିଲା। ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ପାରଳାଖେମୁଣ୍ଡି ଖଞ୍ଚାସାହିରେ ଜଣେ ବ୍ୟକ୍ତି ମିଥ୍ୟା ତଥ୍ୟ ଦର୍ଶାଇ ଅଧିକ ଟୋକନ ନେବା ଜଣାପଡ଼ିବା ପରେ ଏଫଆଇଆର୍ ରୁଜୁ ହୋଇଛି। ଏହାସହ ତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ନିଆଁ ପ୍ରସଙ୍ଗ। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳର ଆଦିବାସୀ ଲୋକଙ୍କୁ ସଚେତନତା କରୁଛି ବନ ବିଭାଗ କର୍ମଚାରୀ। ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ କରୁଛନ୍ତି ସଚେତନତା। ମାଥିଲି ବନ ବିଭାଗ ତରଫରୁ ମୁଣ୍ଡାଗୁଡ଼ାଠାରେ ନିଆଁ ଆୟତ୍ତ ସଚେତନତା କରାଯାଉଛି। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏକ ରୋଡ୍ କ୍ଲିନର ଗାଡ଼ି ଓ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସ ପାରାଦୀପ ମ୍ୟୁନିସିପାଲିଟିକୁ ପ୍ରଦାନ କରାଯାଇଛି। ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜେଏସ୍ଡବ୍ଲ୍ୟୁ ପାରାଦୀପ ପ୍ରକଳ୍ପର ଏମ୍ଡି ଅରୁଣ ମାହେଶ୍ୱରୀ ଯୋଗଦେଇ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ରୋଡ୍ କ୍ଲିନର ଗାଡ଼ିକୁ ହସ୍ତାନ୍ତର କରିଥିଲେ। ସେହିପରି ଏଲ୍ଆଣ୍ଡଟି କମ୍ପାନୀ ମଧ୍ୟ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ମ୍ୟୁନିସିପାଲିଟିକୁ ପ୍ରଦାନ କରିଛି। ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆୟୋଜିତ ଏକ ଉତ୍ସବରେ ଏଲ୍ଆଣ୍ଡଟି କର୍ତ୍ତୃପକ୍ଷ ଏହାକୁ ହସ୍ତାନ୍ତର କରିଛନ୍ତି। ରୋଗୀ ଓ ପୁଷ୍ଟିହୀନଙ୍କୁ କ୍ଷୀର ବାଣ୍ଟିଲେ ହେତୁବାଦୀ ସଂଗଠନ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କ୍ଷୀର ବାଣ୍ଟିଛନ୍ତି ମାଲକାନଗିରି ମାନବବାଦ ହେତୁବାଦ ସଂଗଠନର କର୍ମକର୍ତ୍ତାମାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଫସଲକୁ ନେଇ ଚାଷୀ ସମସ୍ୟାର ସମାଧାନ ହୋଇପାରିନାହିଁ। ଏପଟେ ରବି ଫସଲ ପାଇଁ ଚାଷୀଙ୍କ ପଞ୍ଜୀକରଣର ଶେଷ ଦିନ ଥିବାବେଳେ ବହୁ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହେଲେ 31 ଜଣ ଅଭିଯୁକ୍ତ। 8 ତାରିଖରେ 26 ନମ୍ବର ଜାତୀୟ ରାଜପଥ ଉପରେ ଟିପର ଚାପାରେ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଏହି ସମୟରେ ପୋଲିସ କର୍ମଚାରୀଙ୍କୁ କିଛି ଲୋକ ମାଡ଼ ମାରିଥିଲେ। ରାଜଧାନୀରେ ଗାଡ଼ି ଚେକିଂ ବେଳେ ଗଞ୍ଜେଇ ଜବତ। ସିଆର୍ପି ଓଭରବ୍ରିଜ୍ ଉପରେ ଜବତ ହେଲା ଗଞ୍ଜେଇ ଭର୍ତ୍ତି ବ୍ୟାଗ୍। ଆରଟିଓ 2 ପକ୍ଷରୁ ଚାଲିଥିଲା ଚେକିଂ। ସ୍କୁଟିରେ ଚାଲାଣ ହେଉଥିଲା ଗଞ୍ଜେଇ। ଚେକିଂ ହେଉଥିବା ଦେଖି ସ୍କୁଟି ଛାଡ଼ି ଦୌଡ଼ିଲା ଗଞ୍ଜେଇ ଚୋର। ସେହିପରି କୋରାପୁଟ ଟାଉନ ପୋଲିସ ଦ୍ୱାରା ଲାଞ୍ଜିଗୁଡ଼ା ଛକରୁ 1752 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଗୋଟିଏ 14 ଚକିଆ କାର୍, ବୋଲେରୋ ଏବଂ ବାଇକ୍ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହିପରି ସିମିଲିଗୁଡ଼ା ପୋଲିସ ଦ୍ୱାରା ଆଉ ଏକ ଗଞ୍ଜେଇ ଚାଲାଣକାରୀ ଧରାପଡ଼ିଛନ୍ତି। ଗାଡ଼ି ଯାଞ୍ଚ ସମୟରେ କୁଟୁଗାଁव ନିକଟରୁ ଗଞ୍ଜେଇ ଗାଡ଼ି ଜବତ କରିଛି ପୋଲିସ। ଏହି ଗଞ୍ଜେଇ ପଟାଙ୍ଗୀ ଅଞ୍ଚଳରୁ ବିହାର ଚାଲାଣ ହେଉଥିଲା। ଓଡ଼ିଶାର ପ୍ରତି ପଞ୍ଚାୟତରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣରେ ବିଭାଗ ପକ୍ଷରୁ କାର୍ଯ୍ୟ କରୁଥିବା ପିଏଚ୍ଜିମାନଙ୍କୁ ପୁନଃ ଥଇଥାନ ଦାବିରେ ଧାରଣା। ଏନେଇ ସେମାନେ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମାଓବାଦୀଙ୍କ ଏମ୍କେବି ଡିଭିଜନାଲ କମିଟିର ଚିଠି। ଏଥିରେ ମାର୍କାପଦର ଏନ୍କାଉଣ୍ଟରକୁ ବିରୋଧ କରାଯାଇଛି। ଏହାସହ ଚିଠିରେ କେନ୍ଦ୍ର କୃଷି ଆଇନକୁ ବିରୋଧ କରିଛି ଲାଲବାହିନୀ। ଭାରସାମ୍ୟ ହରାଇ ଓଲଟିଲା ସୋରିଷ ତେଲ ବୋଝେଇ ଟ୍ରକ୍। କନ୍ଧମାଳ କଳିଙ୍ଗା ଘାଟିରେ ତେଲ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ତେଲ ପେଟି ସବୁ ପଡ଼ି ରହିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ହେଲ୍ପର ଆହତ ହୋଇଛନ୍ତି। ରାସ୍ତା ଉପରେ ତେଲ ପେଟି ପଡ଼ି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଜଗି ରହିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମଧ୍ୟପ୍ରଦେଶରୁ ବ୍ରହ୍ମପୁରକୁ ସୋରିଷ ତେଲ ବୋଝେଇ ଟ୍ରକ୍ଟି ଯାଉଥିବାର ସୂଚନା ମିଳିଛି।